ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି DC three point starter। ଠିକ୍ ଅଛି? କ'ଣ ନା DC three point starter। Okay, ଆ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ କ'ଣ ଏସି ଷ୍ଟାର୍ଟର ଆଉ ଡିସି ଷ୍ଟାର୍ଟର ଭିତରେ ପାର୍ଥକ୍ୟ କ'ଣ, ଷ୍ଟାର୍ଟର କ'ଣ ଆଉ ଡିସି ଟୁ ପଏଣ୍ଟ ଷ୍ଟାର୍ଟର କ'ଣ। ଠିକ୍ ଅଛି, ବୁଝିହେଲା? ଏ ତିନିଟା ଭିଡ଼ିଓ ଆସିସାରିଛି। ଯେଉଁମାନେ ଦେଖିନ, I ବଟମରେ ଆସୁଥିବ, କ୍ଲିକ୍ କରିକି ତମେମାନେ ଦେଖିପାରିବ, ଡିଟେଲ୍ସ ଜାଣିଯିବ। ଠିକ୍ ଅଛି, ଏବେ ଟପିକ୍ ଉପରକୁ ଆସିବା, ଡିସି ଥ୍ରୀ ପଏଣ୍ଟ ଷ୍ଟାର୍ଟର। ତ ପୂର୍ବ ଭିଡ଼ିଓରେ ଯେଉଁ ଟୁ ପଏଣ୍ଟ ଷ୍ଟାର୍ଟରରେ ମୁଁ କହିଥିଲି କି ଥ୍ରୀ ପଏଣ୍ଟ ହେଉଛି ତାର ମେନ୍। ଠିକ୍ ଅଛି? ଏଇ ଯେଉଁ ଥ୍ରୀ ପଏଣ୍ଟ, ଏଇ ଥ୍ରୀ ପଏଣ୍ଟ ହିଁ ମେନ୍ ଡିସିର। ଠିକ୍ ଅଛି? Two point, three point, four point। ତା ମାନେ ଟୁ ପଏଣ୍ଟରେ ଦୁଇଟା ପଏଣ୍ଟ ଥିବ, ଗୋଟେ ଇନପୁଟ୍, ଗୋଟେ ଆଉଟପୁଟ୍। ଏଠି ଥ୍ରୀ ପଏଣ୍ଟ ଅଛି ମାନେ ଇନପୁଟ୍ ତ ଗୋଟେ ରହିଥିବ, ଯେଉଁଠି ଆମେ ଷ୍ଟାର୍ଟରକୁ ସପ୍ଲାଏ ଦେବା, କିନ୍ତୁ ଆଉଟପୁଟ୍ରେ ଦୁଇଟା ପଏଣ୍ଟ ଥିବ। ଠିକ୍ ଅଛି? ଡିସି ମଟର କାହିଁକି ଦୁଇଟା ପଏଣ୍ଟ ରଖାଯାଇଛି ନା ତମେମାନେ ଜାଣିଥିବ, ଏଇ ଯେଉଁ ଡିସି ମଟର ଅଛି, ଏ ଡିସି ମଟରରେ ଦୁଇଟା ୱାଇଣ୍ଡିଂ ଥାଏ। ଗୋଟେ ରୋଟର ୱାଇଣ୍ଡିଂ, ଯାହାକୁ ଆର୍ମେଚର କୁହାଯାଏ, ଆଉ ଗୋଟେ ହେଉଛି ଫିଲ୍ଡ ୱାଇଣ୍ଡିଂ ବା ଷ୍ଟାର୍ଟର ୱାଇଣ୍ଡିଂ। ଠିକ୍ ଅଛି? ଦୁଇଟା ୱାଇଣ୍ଡିଂ ଅଛି। ତ ଆମେ ଡିସି ମଟରରେ ଦୁଇଟା ୱାଇଣ୍ଡିଂକୁ କଣ୍ଟ୍ରୋଲ କରନ୍ତି। ଠିକ୍ ଅଛି? ଦୁଇଟା ୱାଇଣ୍ଡିଂକୁ ଆମେ କଣ୍ଟ୍ରୋଲ କରନ୍ତି ବା ସପ୍ଲାଏ ଦିଅନ୍ତି। ତ ସେଥିଲାଗି ଏଠି ତିନିଟା ପଏଣ୍ଟ ଦିଆଗଲା। ଗୋଟେ ଫିଲ୍ଡକୁ ଯିବ, ଗୋଟେ କ'ଣ ଆର୍ମେଚରକୁ ଯିବ, ଆଉ ଗୋଟେ ଆମେ ସପ୍ଲାଏ ଦେବା କାହାକୁ? ଷ୍ଟାର୍ଟରକୁ। ଠିକ୍ ଅଛି? ତ ସେଥିଲାଗି ଥ୍ରୀ ପଏଣ୍ଟ ହେଇଛି। ଆମେ ଡେଫିନେସନ୍ ଜାଣିବା, ଠିକ୍ ଅଛି? ୱାର୍କିଂ ଜାଣିବା, ଡେଫିନେସନ୍ ଜାଣିବା, କହି ରଖୁଛେ। କିନ୍ତୁ ଗୋଟେ କଥା ମନେ ରଖ, ଡିସି ଷ୍ଟାର୍ଟର ମାନେ ଡିସି ଷ୍ଟାର୍ଟରରେ ପାୱାର ଆଉ ରେଜିଷ୍ଟାନ୍ସର ଖେଳ ସେଠି। ବୁଝିପାରିଲ? ଏ ଯେଉଁ ଡିସି ଷ୍ଟାର୍ଟର ତମେ ଦେଖିବ, ହେଲା, ତ ଡିସି ଷ୍ଟାର୍ଟର ପାୱାର ଆଉ ରେଜିଷ୍ଟାନ୍ସର ଖେଳ। ଓକେ, ତ ଡିସି ଷ୍ଟାର୍ଟର ହେଉଛି ତମକୁ ଦେଖିବାକୁ ସବୁ ଏଇଭଳିଆ। ଠିକ୍ ଅଛି? ଇଏ ହେଉଛି ଟୁ ପଏଣ୍ଟ, ଇଏ ହେଉଛି ଥ୍ରୀ ପଏଣ୍ଟ, ଆଉ ଇଏ ହେଉଛି ଫୋର୍ ପଏଣ୍ଟ। କିନ୍ତୁ ତିନିଟା ଯାକ ଦେଖିବାକୁ ତମକୁ ସେମ୍ ଲାଗିବ, ଏତିକି ମନେ ରଖ। ଇଏ ବି ଫୋର୍ ପଏଣ୍ଟ, ଇଏ ବି ଥ୍ରୀ ପଏଣ୍ଟ, ଇଏ ବି ଟୁ ପଏଣ୍ଟ, ଖାଲି ତାର ପଏଣ୍ଟରେ ଡିଫରେନ୍ସ। ବୁଝିପାରିଲ? ତ ଡିସି ଷ୍ଟାର୍ଟରରେ ରେଜିଷ୍ଟାନ୍ସ ଆଉ ପାୱାର, ଏଇ ଦୁଇଟା ଯାକର ଖେଳ ଆମେ ଆଜି ଏଇଠି ଭଲ ଭାବରେ ବୁଝିବା। ଓକେ, ଆଉ ତାପରେ ତମେମାନେ ଯେତେବେଳେ ଇଞ୍ଜିନିୟର ହବ, ଠିକ୍ ଅଛି, ତମେମାନେ ଯେତେବେଳେ ଇଞ୍ଜିନିୟର ହବ, ଇଞ୍ଜିନିୟର ମାନେ ସାଧାରଣତଃ କ'ଣ କରନ୍ତି ନା ଚାରିଟା ଇଲେକ୍ଟ୍ରିକ୍ ପାଥରେ ସିଏ ତ ପାୱାର ଉପରେ ହିଁ ତାଙ୍କର ଖେଳିବେ। ଇଞ୍ଜିନିୟର ମାନେ କ'ଣ ସାଧାରଣତଃ ପାୱାର ଉପରେ ଖେଳିବେ। ଇଲେକ୍ଟ୍ରିସିଆନ୍ ହୁଅନ୍ତୁ, ଫୋରମ୍ୟାନ୍ ହୁଅନ୍ତୁ, ସିଏ ତ ପାୱାର ଉପରେ ହିଁ ଖେଳିବେ। ତ ପାୱାରରେ ଚାରିଟା କ'ଣ ପାରାମିଟର ଉପରେ ଇଞ୍ଜିନିୟର ମାନେ କାମ କରନ୍ତି ବା ତା ସହିତ ସେମାନେ ଖେଳନ୍ତି। ଠିକ୍ ଅଛି? ଚାରିଟା ପାରାମିଟର କ'ଣ ରହିଲା? ଗୋଟେ ହେଉଛି ଭୋଲ୍ଟେଜ, ମନେ ରଖ, ଗୋଟେ ହେଉଛି ଆମ୍ପିୟର, ଗୋଟେ ହେଉଛି ରେଜିଷ୍ଟାନ୍ସ, ଆଉ ଗୋଟେ ହେଉଛି କ'ଣ ନା ପାୱାର ଫ୍ୟାକ୍ଟର। ଆହୁରି ଗୋଟେ ଜିନିଷ ଅଛି, ସିଏ ହେଉଛି ଫ୍ରିକୁଏନ୍ସି। ଠିକ୍ ଅଛି? କିନ୍ତୁ ଫ୍ରିକୁଏନ୍ସିଟାକୁ କାହିଁକି ନିଆଗଲାନି ନା ଫ୍ରିକୁଏନ୍ସି ଏଠି କନଷ୍ଟାଣ୍ଟ ରହେ, ତ ସେଥିଲାଗି ମୁଁ ଫ୍ରିକୁଏନ୍ସିକୁ ନେଇନି। କିନ୍ତୁ ତମେମାନେ ଯେତେବେଳେ ଇଞ୍ଜିନିୟର ହବ ବା କେଉଁଠି ଇଲେକ୍ଟ୍ରିସିଆନ୍ ହବ, ତମେ ସଦାବେଳେ ଯେକୌଣସି ଜିନିଷ ଗୋଟେ ଟେଷ୍ଟିଂ କର କିମ୍ବା ଗୋଟେ ଜିନିଷ କ'ଣ କର, ଡିଜାଇନ୍ କର, ସଦାବେଳେ କ'ଣ ହବ ତାର ଆମ୍ପିୟର, ଭୋଲ୍ଟେଜ, ପାୱାର ଫ୍ୟାକ୍ଟର ଆଉ ରେଜିଷ୍ଟାନ୍ସ, ଏଇ ଚାରିଟା ଉପରେ ହିଁ ତମେ କାଲକୁଲେଟ୍ କରିବ, ଏଇ ଚାରିଟା ଉପରେ ହିଁ ତମେ ଖେଳିବ ସଦାବେଳେ। ଠିକ୍ ଅଛି? ହଉ, ଏବେ ଆମେ ଦେଖିବା କ'ଣ ଥ୍ରୀ ପଏଣ୍ଟ ଷ୍ଟାର୍ଟରର ଡେଫିନେସନ୍। ଠିକ୍ ଅଛି? ଥ୍ରୀ ପଏଣ୍ଟ ଷ୍ଟାର୍ଟର କ'ଣ କହୁଛି definition? A three point starter is an electrical device। ଠିକ୍ ଅଛି? ସତ କଥା ଏଟା। ଏ ଯେଉଁ ଥ୍ରୀ ପଏଣ୍ଟ ଷ୍ଟାର୍ଟର ରହିଲା, ଇଏ ହେଉଛି ଇଲେକ୍ଟ୍ରିକାଲ ଡିଭାଇସ୍। ଓକେ, ନେକ୍ସଟ କ'ଣ କହୁଛି? Used for starting as well as maintaining the DC shunt motor speed। ଆମେ ଏଠି ସଣ୍ଟ ମୋଟର ଲେଖିଛି ମାନେ ତାମାନେ ଥ୍ରୀ ପଏଣ୍ଟ ଷ୍ଟାର୍ଟରଟା ଆମେ ସଣ୍ଟ ମୋଟରରେ ହିଁ ବ୍ୟବହାର କରନ୍ତି। ଟୁ ପଏଣ୍ଟ ଷ୍ଟାର୍ଟର କେଉଁ ମୋଟରରେ ବ୍ୟବହାର କରନ୍ତି? ସିରିଜ୍ ମୋଟରରେ। Only two point starter series ମୋଟରରେ ବ୍ୟବହାର କରାଯାଏ। କିନ୍ତୁ ଥ୍ରୀ ପଏଣ୍ଟ ଷ୍ଟାର୍ଟର ସଣ୍ଟ ମୋଟରରେ ବି ବ୍ୟବହାର କରାଯାଏ, କମ୍ପାଉଣ୍ଡ ମୋଟରରେ ବି ବ୍ୟବହାର କରାଯାଏ। ଆଉ ଫୋର୍ ପଏଣ୍ଟ ଷ୍ଟାର୍ଟର ସଣ୍ଟ ମୋଟରରେ ବି ବ୍ୟବହାର କରାଯାଏ, କମ୍ପାଉଣ୍ଡ ମୋଟରରେ ବି ବ୍ୟବହାର କରାଯାଏ। ଠିକ୍ ଅଛି, ଏଇଟାକୁ ମନେ ରଖିଥିବ, ନହେଲେ ନୋଟ୍ କରିକି ରଖ। ଠିକ୍ ଅଛି, ତାପରେ କ'ଣ କହୁଛି? ଦ କନେକ୍ସନ୍ ଅଫ୍ ରେଜିଷ୍ଟାନ୍ସ, ତାମାନେ ସେଠି ରେଜିଷ୍ଟାନ୍ସର ଖେଳ। ମୁଁ ତମକୁ କହିଛି ଡିସି ଆମର ଯେଉଁ ଷ୍ଟାର୍ଟର ରହିଲା, ସେଠି ରେଜିଷ୍ଟାନ୍ସର ଖେଳ ହେବ। ଠିକ୍ ଅଛି। Resistance in this circuit is in series, series ଦେଇଛି ମାନେ series connection, which decrease the internal high current and guard the equipment against any electrical failures. ଠିକ ଅଛି, ତାମାନେ ସେ କ'ଣ କହୁଛି? ସେଠି ଯେଉଁ ରେଜିଷ୍ଟାନ୍ସ ଲାଗିଛି, ସେ ରେଜିଷ୍ଟାନ୍ସ କ'ଣ ସାର୍କିଟ୍ରେ ସିରିଜ କନେକ୍ସନରେ ଅଛି, which decrease the internal high current. ତାମାନେ ଆମର ଯେଉଁ ଆମେ ଜାଣିଛନ୍ତି କ'ଣ, ମଟରକୁ ଷ୍ଟାର୍ଟିଂରେ ହାଇ କରେଣ୍ଟ ପ୍ରଡ୍ୟୁସ୍ ହେବ, ଆଉ ଯଦି ହାଇ କରେଣ୍ଟ ସିଏ ଟାଣିଲା ତାହେଲେ କ'ଣ ହେବ? ଆର୍ମେଚର ଫେଲୁଅର ମାରିଯିବ ଆଗେ। ଠିକ୍ ଅଛି, ଡିସି ମଟରରେ ଯଦି ହାଇ କରେଣ୍ଟ ଷ୍ଟାର୍ଟିଂରେ ଆମେ ଦେଲେ ତାହେଲେ ତାର ଆର୍ମେଚର ଫେଲୁଅର ମାରିଯିବ। ତ ସେଥିଲାଗି ସିଏ କ'ଣ କହୁଛି ନା decrease in internally high current against guard the equipment against any electrical fault. ଠିକ୍ ଅଛି, high current and guard the equipment against any electrical fault. ତାମାନେ ଯଦି କୌଣସି ଇଲେକ୍ଟ୍ରିକାଲ ଫଲ୍ଟ ହେବ, କାହାର ଆର୍ମେଚର କିମ୍ବା ଷ୍ଟାର୍ଟର ୱାଇଣ୍ଡିଂ, ତ ସେଠି କ'ଣ ହେବ? ସେ ଇଲେକ୍ଟ୍ରିକାଲ ଫଲ୍ଟରୁ ସେ ସୁରକ୍ଷା ଦେବ। ତ ଏଇଟା ହେଉଛି ଡେଫିନେସନ୍ ହେଉଛି କ'ଣ ନା ଆମର ଷ୍ଟାର୍ଟରର। ଠିକ୍ ଅଛି, three point starter. A three point starter is an electrical device used for starting as will maintain the DC shunt motor speed. The connection of resistance in the circuit in series which decrease the internal high current and guard the equipment against any electrical failures. Bus, simple. ଏଇଟା ହେଉଛି ତମର କ'ଣ ଡେଫିନେସନ୍। ଓକେ, ତ ଡେଫିନେସନ୍ ସରିଲା ପରେ ଆମେ ଜାଣିବା ତାର କନେକ୍ସନଟା ଆଉ ତାର ୱାର୍କିଂ, କେମିତି ସେ କାମ କରୁଛି। ଆମେ ତ ଜାଣିଲେ, ଠିକ୍ ଅଛି, ତାର ତିନିଟା ପଏଣ୍ଟ ଅଛି। ତ ତିନିଟା ପଏଣ୍ଟ କ'ଣ ଅଛି? The DC motor based in three point. ଠିକ୍ ଅଛି, ତାମାନେ ଡିସି ଯେଉଁ ମଟରଟା ଥ୍ରୀ ଷ୍ଟାର୍ଟରଟା ଥ୍ରୀ ପଏଣ୍ଟରେ ହିଁ ବେସ୍ଡ, ତ ସେଥିଲାଗି ତାକୁ ଥ୍ରୀ ପଏଣ୍ଟ ଷ୍ଟାର୍ଟର କୁହାଯାଏ। ଠିକ୍ ଅଛି, starter manually included the three terminal. ଠିକ୍ ଅଛି, ତିନିଟା ଟର୍ମିନାଲ ମୁଁ କହିଥିଲି, ଗୋଟେ ହେଉଛି ଏଲ୍, ଗୋଟେ ହେଉଛି ଏଫ୍, ଆଉ ଗୋଟେ ହେଉଛି ଏ। ଠିକ୍ ଅଛି, ଗୋଟେ ହେଉଛି ଏଲ୍, ଗୋଟେ ହେଉଛି ଏଫ୍, ଆଉ ଗୋଟେ ହେଉଛି ଏ। ଠିକ୍ ଅଛି, ତିନିଟା ପଏଣ୍ଟ, 1, 2, 3। ଓକେ, ତ ନେକ୍ସଟ କ'ଣ କହୁଛି? L line terminal is connected to the positive supply. ଠିକ୍ ଅଛି, L line terminal is connected positive supply. Okay, ଠିକ୍ ଅଛି, ପଜିଟିଭ୍ ସପ୍ଲାଏ କେଉଁଠି? ଆମେ ଏଠି ଏଇ ସପ୍ଲାଏ ଆଣିକି ତାକୁ ଏଲ୍ ଲାଇନ୍ରେ ଦେଲେ ପଜିଟିଭ୍। ଠିକ୍ ଅଛି, ଏଇଟା ହେଉଛି ପଜିଟିଭ୍ ଆଉ ଏଇଟା ହେଉଛି ନେଗେଟିଭ୍। ଠିକ୍ ଅଛି, ନେଗେଟିଭ୍ଟା ଆମେ ଡାଇରେକ୍ଟ ମଟରରେ କନେକ୍ସନ୍ କରିବା, ପଜିଟିଭ୍ଟା ଆଣିକି ଏଲ୍ ଟର୍ମିନାଲରେ ଆମେ କନେକ୍ସନ୍ କରିଦେଲେ। ଠିକ୍ ଅଛି, କେଉଁଠି ନା ପଜିଟିଭ୍। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ'ଣ କହୁଛି? A armature terminal is connected to the winding of armature terminal. ଠିକ୍ ଅଛି, ତାମାନେ ଏଟା ହେଇ ଦେଖ, ଏଇଠି ଏଇ ସପ୍ଲାଏ ଆସିକି ଆମର ଏ ରେ ଅଛି, ଏ ପଏଣ୍ଟ। ଏ ପଏଣ୍ଟ ଆମେ ଆଣିକି ଆର୍ମେଚରରେ କନେକ୍ସନ୍ କରିଦେଲେ। ଠିକ୍ ଅଛି, ଏଇ ସେକ୍ସନଟା ହେଉଛି ଆର୍ମେଚର ଆଉ ଏ ସେକ୍ସନଟା ହେଉଛି ଏଫ୍, ଫିଲ୍ଡ ୱାଇଣ୍ଡିଂ। ଠିକ୍ ଅଛି, and F field terminal is connected to the winding of field terminal. ଠିକ୍ ଅଛି, ଯେଉଁ ଏ ପଏଣ୍ଟ ରହିଲା ଏଟା ଆସିକି ଆମର ଫିଲ୍ଡ ଟର୍ମିନାଲରେ ଲାଗିବ। ଠିକ୍ ଅଛି, ଯେହେତୁ ଆମର କ'ଣ ସଣ୍ଟ ମୋଟରରେ ଦୁଇଟା ଟର୍ମିନାଲ, ଦୁଇଟା ୱାଇଣ୍ଡିଂ ଅଛି, ଡିସି ମୋଟରରେ ଦୁଇଟା ୱାଇଣ୍ଡିଂ ଥାଏ, ଗୋଟେ ଆର୍ମେଚର, ଗୋଟେ ହେଉଛି ଫିଲ୍ଡ ୱାଇଣ୍ଡିଂ। ତ ଆମେ ଦୁଇଟା ୱାଇଣ୍ଡିଂ ହିଁ କଣ୍ଟ୍ରୋଲ କରନ୍ତି। ତ ଏ ଷ୍ଟାର୍ଟରରେ ଗୋଟେ ଆମେ ମେନ୍ ଲାଇନ୍ ଦେଲେ, ସେଇ ମେନ୍ ଲାଇନ୍ରୁ ଆମେ କ'ଣ ପଏଣ୍ଟ ବାହାର କରିକି ଆଣିକି ଗୋଟେ ଫିଲ୍ଡରେ ଲଗେଇଦେଲେ ଏଫ୍, ଆଉ ଗୋଟେ ଆର୍ମେଚରକୁ ସପ୍ଲାଏ ଦେଲେ ଏ। ଠିକ୍ ଅଛି, ବୁଝିହେଲା? ସେ କ'ଣ କହୁଛି? ସେ କହୁଛି କି DC motor based three point starter manually included the three terminals, namely L, A and F. Here L line terminal is connected to the positive supply. A armature terminal the is To the winding of armature terminal and F, field terminal, is connected to the winding of field terminal. ବୁଝିହେଲା? ତ ଏଇ ତିନିଟା ଟର୍ମିନାଲ ପାଇଁ ଆମେ କ'ଣ କରନ୍ତି, ଆକୁ କହିଛନ୍ତି ଥ୍ରୀ ପଏଣ୍ଟ ଷ୍ଟାର୍ଟର। ଠିକ୍ ଅଛି, ବୁଝିହେଲା? ଏବେ ଜାଣିବା ୱାର୍କିଂ। ଠିକ୍ ଅଛି, ଏବେ ଜାଣିବା ଆମେ କ'ଣ ୟାର ୱାର୍କିଂ ବିଷୟରେ, କେମିତି କାମ କରେ। ଠିକ୍ ଅଛି। ତ ୱାର୍କିଂ ବିଷୟରେ ଜାଣିବା ଯେତେବେଳେ, ତମେ ତ ଜାଣିଛ, ଟୁ ପଏଣ୍ଟ ଷ୍ଟାର୍ଟର ମୁଁ କହିଥିଲି। ଠିକ୍ ଅଛି, ଏଟା ହେଉଛି ତାର କ'ଣ କହନ୍ତି ନା OLR, ଏଟା ହେଉଛି ତାର ସ୍ପ୍ରିଙ୍ଗ, ଏଟା ହେଉଛି ତାର ହ୍ୟାଣ୍ଡେଲ। ହ୍ୟାଣ୍ଡେଲରେ ଲାଗିଛି ବା କ'ଣ କହନ୍ତି ଏଟାକୁ, ତମ ଷ୍ଟାର୍ଟର ହ୍ୟାଣ୍ଡେଲ କହନ୍ତି, ଷ୍ଟାର୍ଟର ଲିଭର କୁହ, ଯାହା ବି କୁହ। ଏଇ ଲିଭର ବା ହ୍ୟାଣ୍ଡେଲରେ ଗୋଟେ ଏଠି ସଫ୍ଟ ଲାଗିଛି, କ'ଣ ଆଇରନ୍ ଲାଗିଛି। କାହିଁକି ନା ଏଇଟା ହୋଲ୍ଡିଂ ହେବ ଏଠି। ଇଏ ସବୁ ଯାକ ହେଉଛି କ'ଣ ନା ରେଜିଷ୍ଟାନ୍ସ। ଓକେ, ବୁଝିହେଲା? ଏଟା ହେଉଛି ତମର enemy coil. Okay, enemy coil. Enemy coil କାହିଁକି ୟୁଜ୍ ହୁଏ ନା ହ୍ୟାଣ୍ଡେଲକୁ ହୋଲ୍ଡିଂ କରିବା ପାଇଁ ଏନିମି କଏଲ୍ ୟୁଜ୍ ହୁଏ। ଠିକ୍ ଅଛି, ଏଟା ତ ମଟର ଆର୍ମେଚର ଡ୍ରଇଂ, ଏଟା ହେଉଛି ଫିଲ୍ଡ ୱାଇଣ୍ଡିଂ ଡ୍ରଇଂ। ଠିକ୍ ଅଛି, ଏବେ ଜାଣିବା ଆର ୱାର୍କିଂ। ଓକେ, ବୁଝିହେଲା? ଏଠି ଗୋଟିଏ କଥା ଲକ୍ଷ୍ୟ କର, ଫିଲ୍ଡ ୱାଇଣ୍ଡିଂକୁ କେଉଁଠୁ ସପ୍ଲାଏ ନିଆହେଇଛି। ଠିକ୍ ଅଛି, ଫିଲ୍ଡ ୱାଇଣ୍ଡିଂ ପାଇଁ କେଉଁଠୁ ସପ୍ଲାଏ ନିଆହେଇଛି? ଆମର ଯେଉଁ ଚାରି ପାଞ୍ଚଟା, ଏ ଡ୍ରଇଂରେ ମୁଁ ପାଞ୍ଚଟା ରେଜିଷ୍ଟାନ୍ସ ୟୁଜ୍ କରିଛି। ଠିକ୍ ଅଛି, 1, 1, 2, 3, 4, 5। ଠିକ୍ ଅଛି, ଯେଉଁ ପ୍ରଥମ ରେଜିଷ୍ଟାନ୍ସ ଅଛି, ଏଇ ରେଜିଷ୍ଟାନ୍ସରୁ ସପ୍ଲାଏ ନେଇ ଏନିମି କଏଲ୍ ଭିତରେ ପୂରେଇକି ଫିଲ୍ଡ ୱାଇଣ୍ଡିଂ କି ସପ୍ଲାଏ ଦେଇଛି। ତାପରେ କ'ଣ ନା ଏଠି 5 ନମ୍ବର ରେଜିଷ୍ଟାନ୍ସର ଲାଷ୍ଟ ମୁଣ୍ଡରୁ ସପ୍ଲାଏ ଆଣିକି ମୁଁ ଏଠି ଆର୍ମେଚରରେ ଦେଇଛି। ଓକେ, ବୁଝିପାରିଲ? ଫିଲ୍ଡ ସପ୍ଲାଏ କେଉଁଠୁ ଆସିଲା? 1 ନମ୍ବର ରେଜିଷ୍ଟାନ୍ସର ଫାଷ୍ଟ ମୁଣ୍ଡରୁ ଆସିଲା ଫିଲ୍ଡ ପାଇଁ, 5 ନମ୍ବର ରେଜିଷ୍ଟାନ୍ସର ଲାଷ୍ଟ ମୁଣ୍ଡରୁ ଆସିଲା ଫିଲ୍ଡ ପାଇଁ, ଏ ଯେଉଁ ଆର୍ମେଚର ପାଇଁ। ଏଇଟା ହେଇଗଲା କନସେପ୍ଟ। ଓକେ, ଏବେ ଜାଣିବା କେମିତି ୱାର୍କିଂ କରୁଛି। ଠିକ୍ ଅଛି, ଦେଖ, ସପ୍ଲାଏ ମୁଁ ପ୍ରଥମେ ଆଣିଲି, ଏଇଠି ସପ୍ଲାଏ ଦେଇଦେଲି। ଠିକ୍ ଅଛି, ସପ୍ଲାଏ ଆଣିଲି, ଏଇଠି ଦେଇଦେଲି। ନ୍ୟୁଟ୍ରାଲ ଆଣିକି ଏଇଠି ଦେଇଦେଲି। ଓକେ, ବୁଝିହେଲା? ନ୍ୟୁଟ୍ରାଲ ଆଣିକି ଏଇଠି ଦେଇଦେଲି। ତ ନ୍ୟୁଟ୍ରାଲକୁ କ'ଣ କଲି? ମୁଁ ଡାଇରେକ୍ଟ ଦେଇଦେଲି କେଉଁଠି? ମଟରକୁ। ଠିକ୍ ଅଛି, ଡାଇରେକ୍ଟ ମୁଁ ନ୍ୟୁଟ୍ରାଲକୁ ମଟର ଦେଇଦେଲି। ଓକେ, ଫେଜ୍କୁ ନେଲି, ଓଭରଲୋଡ଼ କଏଲରେ ପୂରେଇକି ଆଣିକି ହ୍ୟାଣ୍ଡେଲ ବାର ପାଖରେ ଛାଡ଼ିଦେଲି। ଓକେ, ଏଇଟା ହେଇଗଲା କନସେପ୍ଟ। ଓକେ, ସବୁ ଠିକ୍ ଅଛି। ଏବେ ଆମେ ମଟରକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଯେତେବେଳେ ମୁଁ 1 ନମ୍ବର ରେଜିଷ୍ଟାନ୍ସରେ ରଖିବି, 1 ନମ୍ବର ପଏଣ୍ଟରେ ହ୍ୟାଣ୍ଡେଲକୁ ଏମିତି ବୁଲେଇକି ଯେତେବେଳେ ମୁଁ 1 ନମ୍ବର ପଏଣ୍ଟରେ ରଖିବି, ମଟର କେମିତି କାମ କରିବ? ଗୋଟେ କଥା ଦେଖ, 1 ନମ୍ବର ପଏଣ୍ଟରେ ଯେତେବେଳେ ରଖିଲି, ସପ୍ଲାଏ କ'ଣ କଲା? 1 ନମ୍ବର ରେଜିଷ୍ଟାନ୍ସର ଫାଷ୍ଟ ମୁଣ୍ଡରୁ ଏନିମି କଏଲ୍ ଦେଇକି ଫିଲ୍ଡକି ପଳେଇଲା, ଫିଲ୍ଡ ୱାଇଣ୍ଡିଙ୍ଗକି ପଳେଇଲା। ଠିକ୍ ଅଛି, ଆଉ ରେଜିଷ୍ଟାନ୍ସ କ'ଣ ହେଲା ନା ଏ ଯେଉଁ ଆର୍ମେଚରକୁ 1 ନମ୍ବର ରେଜିଷ୍ଟାନ୍ସରୁ ପାଞ୍ଚଟା ରେଜିଷ୍ଟାନ୍ସ ଦେଇକି ଫିଲ୍ଡ ଯେଉଁ ଆର୍ମେଚରକୁ ଆସିଲା। ତାମାନେ ଯଦି ଆମେ 1 ନମ୍ବର ରେଜିଷ୍ଟାନ୍ସରେ ରଖୁଛନ୍ତି, ଫିଲ୍ଡ ୱାଇଣ୍ଡିଙ୍ଗକୁ ଡାଇରେକ୍ଟ ସପ୍ଲାଏ ମିଳିଯାଉଛି ଆଉ ରେଜିଷ୍ଟାନ୍ସ ଥ୍ରୋରେ ମିଳୁଛି କାହାକୁ? ଆର୍ମେଚରକୁ। ତାମାନେ ଏଠି ଆର୍ମେଚରର କ'ଣ ରେଜିଷ୍ଟାନ୍ସ ବଢ଼ିଗଲା, ପ୍ରତିରୋଧକ କ୍ଷମତା ହେଲା କି? ଆଉ ଫିଲ୍ଡକୁ ଡାଇରେକ୍ଟ ମିଳିଲା ସପ୍ଲାଏ। ଦେନ୍ ସେଠି ମଟର କ'ଣ ହେବ? ଧୀରେ ଧୀରେ ଷ୍ଟାର୍ଟ ହେବ, ଇନ୍ସୁଲେସନ୍ ପୋଡ଼ିବାର ନାହିଁ, କିଛି ନାହିଁ। ଯେତେବେଳେ ଆମେ ଫୁଲ୍ ଲୋଡ଼ ରନ୍କୁ ଆଣିବା ମଟରକୁ, ତାମାନେ ଆମେ ଚେଞ୍ଜ କରିବା, ଟ୍ୟାପ୍ ଚେଞ୍ଜ କରିବା। ଠିକ୍ ଅଛି, 2 ନମ୍ବର ରେଜିଷ୍ଟାନ୍ସ ପକେଇବା, 3 ନମ୍ବର ପକେଇବା, 4 ନମ୍ବର ପକେଇବା, 5 ନମ୍ବର ସବା ଲାଷ୍ଟରେ ନେଇକି ପକେଇଦେବା। ଠିକ୍ ଅଛି, 5 ନମ୍ବର ଲାଷ୍ଟ ମୁଣ୍ଡରେ ନେଇକି ଛାଡ଼ିଦେବା। ତ ଯେତେବେଳେ ମୁଁ ଏଠି ଧର ସପୋଜ 3 ନମ୍ବର ପଏଣ୍ଟରେ ପକେଇଲି, ତ ଯେତେବେଳେ 3 ନମ୍ବର ପଏଣ୍ଟରେ ମୁଁ ପକେଇଲି ଟ୍ୟାପ୍କୁ ନେଇକି, ଠିକ୍ ଅଛି, ଟ୍ୟାପ୍କୁ ନେଇକି ଯେତେବେଳେ ମୁଁ 3 ନମ୍ବର ପଏଣ୍ଟରେ ପକେଇଦେଲି, ସେତେବେଳେ କେମିତି କାମ କଲା ନା ଫିଲ୍ଡ ୱାଇଣ୍ଡିଂର ଦୁଇଟା ରେଜିଷ୍ଟାନ୍ସ କାମ କଲା। ଫିଲ୍ଡ ୱାଇଣ୍ଡିଂ ଦୁଇଟା ରେଜିଷ୍ଟାନ୍ସ ନେଇକି କାମ କଲା। ସପ୍ଲାଏ ଏଠୁ ଆସିଲା, ଏମିତି ଦେଇକି ଦୁଇଟା ରେଜିଷ୍ଟାନ୍ସ ଦେଇକି ଫିଲ୍ଡ ୱାଇଣ୍ଡିଂ କି ମିଳିଲା, ଆଉ ତିନିଟା ରେଜିଷ୍ଟାନ୍ସ ଦେଇକି ତିନିଟା ରେଜିଷ୍ଟାନ୍ସ କାମ କଲା ଆର୍ମେଚର। ସେଠି କ'ଣ ହେଲା? ସ୍ପିଡ ବଢ଼ିଲା। ଠିକ୍ ଅଛି, ଆର୍ମେଚର ତିନିଟା ରେଜିଷ୍ଟାନ୍ସ କାମ କଲା ଆଉ ଫିଲ୍ଡ ୱାଇଣ୍ଡିଂ କ'ଣ କଲା ନା ଦୁଇଟା ରେଜିଷ୍ଟାନ୍ସ କାମ କଲା। ଫେର ମୁଁ ଚତୁର୍ଥ ନମ୍ବର ପକେଇଲି, ପଞ୍ଚ ନମ୍ବର ପଏଣ୍ଟ, 6 ନମ୍ବର ପଏଣ୍ଟକୁ ଯେତେବେଳେ ମୁଁ ପଳେଇ ଆସିଲି, ସବା ଲାଷ୍ଟ ପଏଣ୍ଟ ହେଲା କି ରନ୍ ଯେଉଁଟାକୁ ଆମେ କହୁଛନ୍ତି, ରନ୍କୁ ଯେତେବେଳେ ପଳେଇ ଆସିଲି, ସେତେବେଳେ କ'ଣ ହେଲା ନା ଡାଇରେକ୍ଟ ହେଇଗଲା ଆମର ଆର୍ମେଚର, ଆର୍ମେଚର ଡାଇରେକ୍ଟ ହେଇଗଲା। କିନ୍ତୁ ପାଞ୍ଚଟା ରେଜିଷ୍ଟାନ୍ସ କାମ କଲା କ'ଣ ନା ଫିଲ୍ଡ ୱାଇଣ୍ଡିଂ ହେଲା। ଏଥିରୁ ଗୋଟେ କଥା ଲକ୍ଷ୍ୟ କଲ କ'ଣ ନା ଯେତେବେଳେ 1 ନମ୍ବର ରେଜିଷ୍ଟାନ୍ସ, ଯେତେବେଳେ ମଟର ଷ୍ଟାର୍ଟିଂରେ ଥିଲା, ସେତେବେଳେ ପାଞ୍ଚଟା ରେଜିଷ୍ଟାନ୍ସ ଆର୍ମେଚର କାମ କରୁଥିଲା। ଯେତେବେଳେ ରନ୍ରେ ଆସିଲା, ଡାଇରେକ୍ଟ ହେଇଗଲା। ଯେତେବେଳେ ଷ୍ଟାର୍ଟିଂରେ ଥିଲା, ଫିଲ୍ଡ ୱାଇଣ୍ଡିଂ ଡାଇରେକ୍ଟ ଥିଲା। ଯେତେବେଳେ ରନ୍କୁ ଆସିଲା, ଫିଲ୍ଡ ୱାଇଣ୍ଡିଂ ପାଞ୍ଚଟା ରେଜିଷ୍ଟାନ୍ସ କାମ କଲା। ଏଇଟା ହେଉଛି ତାର କନସେପ୍ଟ। ଧୀରେ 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 ମଟରକୁ ଷ୍ଟାର୍ଟ କରିକି ରନ୍ରେ ନେଇକି ପହଞ୍ଚେଇବା। ଯଦି କୌଣସି କାରଣରୁ ମଟର ଓଭରଲୋଡ଼ରେ ପଳେଇଲା, ଦେନ୍ କ'ଣ ହେବ? ଏଇ ଯେଉଁ ସ୍ପାନ୍ଟା, ଏମ୍ ସ୍ପାନ୍ଟା, ଇଏ ଉପରକୁ ଟେକି ହେଇଯିବ। ଉପରକୁ ଟେକି ହେଇଗଲେ ଏ ଆଉ ବି ଦୁଇଟା ଯାକ ଏନ୍ରୁ ଏନ୍ ସି ହେଇଯିବ। ଯଦି ଏନ୍ ସି ହେଇଗଲା, ଏଉଠୁ ଆମେ ଏନିମି କଏଲ୍କୁ ବାଇପାସ୍ କରିଦେବା। ଏଉଠୁ ବାଇପାସ୍ ହେଇଯିବ, ମଟର ଫିଲ୍ଡକୁ ଡାଇରେକ୍ଟ କରେଣ୍ଟ ମିଳିଯିବ। ଏଉଠୁ ବାଇପାସ୍ ହେଇଯିବ ଏନିମି କଏଲ୍। ଯେତେବେଳେ ଇଏ ବାଇପାସ୍ ହେଇଗଲା, ତ ଆକୁ ସପ୍ଲାଏ ମିଳିବନି। ଯେତେବେଳେ ସପ୍ଲାଏ ମିଳିବନି, ଇଏ କ'ଣ କରିବ? ମ୍ୟାଗ୍ନେଟ୍ ତାର ହରେଇ ବସିବ। ଯେତେବେଳେ ମ୍ୟାଗ୍ନେଟ୍ ଇଏ ଛାଡ଼ିଦେବ, ହ୍ୟାଣ୍ଡେଲ ବାରଟା ପୁନର୍ବାର ଅଫ୍କୁ ପଳେଇ ଆସିବ। ଯଦି ଓଭରଲୋଡ଼ ହେଲା, ମଟର ଏଇଠି ଟ୍ରିପ୍ ହେଇଯିବ। ଏଇଟା ହେଉଛି କନସେପ୍ଟ। ଠିକ୍ ଅଛି? ଆଉ ଥରେ ଭଲ ଭାବରେ ବୁଝ। ଠିକ୍ ଅଛି? ମୁଁ ସପ୍ଲାଏ ଏଇଠି ଆଣିକି ଦେଇଦେଲି, OLRକୁ ଏଇଠି ଆଣିକି ଛାଡ଼ିଦେଲି। କେଉଁଠି? ଏଇ ଜାଗାରେ। ଠିକ୍ ଅଛି? ମୁଁ ଆଣିକି ଏଠି ନ୍ୟୁଟ୍ରାଲଟା ଡାଇରେକ୍ଟ ଫିଲ୍ଡ କଏଲ୍ ଆର୍ମେଚରକୁ ଲଗେଇଦେଲି। ସପ୍ଲାଏ ମୋର କେଉଁଠି ଅଛି? ଏଇଠି ଆସିକି ରହିଲା। ଠିକ୍ ଅଛି? କେଉଁଠି? ଓଭରଲୋଡ଼ କଏଲ୍ ଭିତରେ ପଶିକି। ଯଦି ମୁଁ 1 ନମ୍ବରରେ ଦେବି, ଠିକ୍ ଅଛି, ପଏଣ୍ଟ ମୁଁ 1 ନମ୍ବରରେ ଏଇଠି ଦେଲି। ଠିକ୍ ଅଛି? ଏଇଠି ମୁଁ ପଏଣ୍ଟ 1 ନମ୍ବରରେ ଦେଇଦେଲି। କେଉଁଠି? ହ୍ୟାଣ୍ଡେଲକୁ। ଯେତେବେଳେ ମୁଁ 1 ନମ୍ବର ପଏଣ୍ଟ ଦେଇଦେଲି, ସପ୍ଲାଏ କେଉଁଠି ଆସିକି ଅଛି? ହେଲା କି ଏଇ 1 ନମ୍ବରରେ ଆସିକି ରହିଲା ସପ୍ଲାଏ। ଯେତେବେଳେ 1 ନମ୍ବର ସପ୍ଲାଏ ରହିଲା, ଡାଇରେକ୍ଟ ମିଳିଲା କାହାକୁ? ଏନିମି କଏଲ୍ ଦେଇକି ଫିଲ୍ଡ ୱାଇଣ୍ଡିଂ ଡାଇରେକ୍ଟ ମିଳିଗଲା ଫିଲ୍ଡ କି। କିନ୍ତୁ ପାଞ୍ଚଟା ରେଜିଷ୍ଟାନ୍ସ ଦେଇକି ଆସିଲା କୋଉଠିକି ନା ଆର୍ମେଚରକୁ। ଓକେ, ବୁଝିହେଲା? ପାଞ୍ଚଟା ରେଜିଷ୍ଟାନ୍ସ ଦେଇକି ଆର୍ମେଚରକୁ ଆସିଗଲା। ଏଇଟା ହେଉଛି କନସେପ୍ଟ। ଯେତେବେଳେ ମୁଁ ସପ୍ଲାଏ କ'ଣ ଦେଲି ନା ହ୍ୟାଣ୍ଡେଲ ବାର ଯେତେବେଳେ 2 ନମ୍ବରରେ ରଖିଲି, ହ୍ୟାଣ୍ଡେଲ ବାର ଯେତେବେଳେ ମୁଁ 2 ନମ୍ବରରେ ରଖିଲି, ଠିକ୍ ଅଛି, ଫିଲ୍ଡ ୱାଇଣ୍ଡିଂ କି କ'ଣ ମିଳିଲା? ଗୋଟେ ରେଜିଷ୍ଟାନ୍ସ ମିଳିଲା। ଏଇଟା ଫିଲ୍ଡ ୱାଇଣ୍ଡିଂ କି ପଳେଇଲା। 1, 2, 3, ତିନିଟା ରେଜିଷ୍ଟାନ୍ସ କାହାକୁ ମିଳିଲା? ଆର୍ମେଚରକୁ ମିଳିଲା। ଠିକ୍ ଅଛି? ସପ୍ଲାଏ ତ ଏଉଠୁ ଯିବ ନା, ଆର୍ମେଚରକୁ ତିନିଟା ରେଜିଷ୍ଟାନ୍ସ ମିଳିଲା। ମୁଁ ଯେତେ ଯେତେ ପଏଣ୍ଟ ବଢ଼େଇ ବଢ଼େଇକା ଯାଉଥିବି, ଆର୍ମେଚରର ରେଜିଷ୍ଟାନ୍ସ କମି କମିକା ଯାଉଥିବ, ଫିଲ୍ଡର ରେଜିଷ୍ଟାନ୍ସ ବଢ଼ି ବଢ଼ିକା ଯାଉଥିବ। ଯଦି ମୁଁ ଲାଷ୍ଟ କ୍ଷେତ୍ରରେ ରଖିଦେଲି, ହ୍ୟାଣ୍ଡେଲ ବାରକୁ ନେଇକି ଲାଷ୍ଟ ରନ୍ରେ ରଖିଦେଲି, ତାହେଲେ କ'ଣ ହବ ନା ଆର୍ମେଚରକୁ ଡାଇରେକ୍ଟ ସପ୍ଲାଏ ମିଳିଲା, କୌଣସି ରେଜିଷ୍ଟାନ୍ସ ନାହିଁ। କିନ୍ତୁ ଫିଲ୍ଡ ୱାଇଣ୍ଡିଂ କି ମିଳିଲା କ'ଣ ନା ଚାରିଟା ଯାକ ରେଜିଷ୍ଟାନ୍ସ। ମୁଁ ଆର ଡ୍ରଇଂରେ ପାଞ୍ଚଟା ରେଜିଷ୍ଟାନ୍ସ ୟୁଜ୍ କରିଥିଲି, ଏଠି ଚାରିଟା ରେଜିଷ୍ଟାନ୍ସ ୟୁଜ୍ କରିଛି। ଠିକ୍ ଅଛି? ତ ଫିଲ୍ଡ କି ମିଳିଲା କ'ଣ ନା ରେଜିଷ୍ଟାନ୍ସ ଥ୍ରୋରେ। ତାମାନେ ଫିଲ୍ଡରେ ଯେତେବେଳେ ମୁଁ ଷ୍ଟାର୍ଟିଂରେ ଥିଲା, ହ୍ୟାଣ୍ଡେଲ ଯେତେବେଳେ ଷ୍ଟାର୍ଟିଂରେ ଥିଲା, ସେତେବେଳେ କ'ଣ ଫିଲ୍ଡର ରେଜିଷ୍ଟାନ୍ସ କମ୍ ଥିଲା, ଆର୍ମେଚରର ରେଜିଷ୍ଟାନ୍ସ ଅଧିକ ଥିଲା। କାହିଁକି ନା ଆର୍ମେଚର ପାଞ୍ଚଟା ରେଜିଷ୍ଟାନ୍ସ ୟୁଜ୍ କରୁଛନ୍ତି। ଯେତେବେଳେ ରନ୍ ପୋଜିସନକୁ ପଳେଇ ଆସିଲା, ସେତେବେଳେ ଫିଲ୍ଡର ପାଞ୍ଚଟା ରେଜିଷ୍ଟାନ୍ସ ହେଇଗଲା, ଆର୍ମେଚରକୁ ଡାଇରେକ୍ଟ ହେଇଗଲା। ଯଦି କୌଣସି କାରଣରୁ, ବୁଝିଗଲା, ଯଦି କୌଣସି କାରଣରୁ ହେଲା କି ସର୍ଟ ସର୍କିଟ୍ ହେଲା, ଓଭରଲୋଡ ରିଲେ ଆକ୍ଟିଭ ହେଇଯିବ। ଏ ଜିନିଷଟା ଉପରକୁ ଠେଲି ହେଇଯିବ। ଏଠି ଏ କ'ଣ ହେବ? ଏନ୍ସି ହେଇଯିବ। ଯେତେବେଳେ ଏନ୍ସି ହେଇଯିବ, କରେଣ୍ଟ ଏଇ ଜାଗାରୁ ଏମିତି ଆସିକି ଏ ଏନ୍ସି ଦେଇକି ଡାଇରେକ୍ଟ ପଶିଯିବ, ଏଇଠି ବାଇପାସ୍ ହେଇଯିବ। ଠିକ୍ ଅଛି? ଆଉ କ'ଣ ଏନିମି କଏଲକୁ ମିଳିବ ନାହିଁ ସପ୍ଲାଏ। ଯେତେବେଳେ ଏନିମି କଏଲକୁ ସପ୍ଲାଏ ନ ମିଳିଲା, ଏନିମି କଏଲ କ'ଣ ହେବ? ମ୍ୟାଗ୍ନେଟ୍ ହରାଇ ବସିବ। ମ୍ୟାଗ୍ନେଟ୍ ହରାଇ ବସିଲେ ଛାଡ଼ିଦେବ ଇଏ। ଛାଡ଼ିଦେଲେ ଇଏ ଅପୋଜିସନକୁ ପଳେଇ ଆସିବ। ଅପୋଜିସନକୁ ପଳେଇ ଆସିଲେ ଇଏ ଟ୍ରିପ୍ ହେଇଯିବ। ବୁଝିଗଲା? ତ ଏଇଟା ହେଉଛି ସମ୍ପୂର୍ଣ୍ଣ କନସେପ୍ଟ। ଏଠି ମୁଁ ପ୍ଲସ୍ ଦେଇଥିଲି, ଏଠି ମୁଁ ମାଇନସ୍ ଦେଇଥିଲି। ବାସ୍, ଏଇ ହେଉଛି ତମର କନସେପ୍ଟ। ଆଉ ଏଟା ରକେଟ ସାଇନ୍ସ ନୁହେଁ କି ଏକ୍ସଟ୍ରା ଏକ୍ସଟ୍ରା ଆଗକୁ ଯିବ।
ଠିକ୍ ଅଛି, ତ ଏଇଟା ହିଁ କରୁଛି। ଖାଲି ଗୋଟାଏ କଥା ମନେ ରଖିବ କ'ଣ? ଏଠି ଏଲ୍ ପଏଣ୍ଟ ଅଛି, ଏଠି ଏଫ୍ ପଏଣ୍ଟ ଅଛି, ଏଠି ଏ ପଏଣ୍ଟ ଅଛି। ଲାଇନ୍, ଫିଲ୍ଡ ଆଉ ଆର୍ମେଚର, ଏଇ ତିନିଟା ପଏଣ୍ଟ ପାଇଁ ଆକୁ ଥ୍ରୀ ପଏଣ୍ଟ ଷ୍ଟାର୍ଟର ବୋଲି କୁହାଯାଉଛି। ଓକେ, ବୁଝି ହେଲା? ଯଦି ବୁଝି ନହେଲା, କମେଣ୍ଟ ମାଧ୍ୟମରେ କୁହ, ମୁଁ ଆଉ ଗୋଟେ ଆର ଭିଡ଼ିଓ ଆଣିକି ତୁମକୁ ବୁଝେଇବି। ଠିକ୍ ଅଛି, ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।